ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଃ। ସେହି ଓଙ୍କାର ରୂପୀ ପରଂ ବ୍ରହ୍ମ ପରମେଶ୍ୱର ପରମାତ୍ମା ଶ୍ରୀମନ୍ନାରାୟଣ ବିଷ୍ଣୁଙ୍କ ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା, ଯାହା ଇନ୍ଦୁ ପୂର୍ଣ୍ଣିମା ନାମରେ ନାମିତ, ତାହା ହେଉଛି ପରମ ଶାସ୍ତ୍ର ଭାଗବତ ମହାପୁରାଣଙ୍କର ଜନ୍ମତିଥି ବା ଆବିର୍ଭାବର ତିଥି। କୁହାଯାଏ ଯେ ଏହି ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ପୂର୍ଣ୍ଣିମା ଦିନ ମୂଳ ଭାଗବତକୁ ବ୍ୟାସଦେବ କୃଷ୍ଣ ଦ୍ୱୈପାୟନ ସଂସ୍କୃତ ଭାଷାରେ ସର୍ବପ୍ରଥମେ ରଚନା ଆରମ୍ଭ କରିଥିଲେ ଏହି ଦିନ। ଆହୁରି ମଧ୍ୟ କୁହାଯାଏ, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଶୁଭାରମ୍ଭ କରିଥିଲେ ଏହି ଦିନ। ସେଥିପାଇଁ ଏହାକୁ ଭାଗବତ ଜନ୍ମ ବୋଲି କୁହାଯାଏ। ଜଗନ୍ନାଥ ଦାସ, ଯାହାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରାଯାଇଛି, ସିଏ ବଟ ଗଣେଶଙ୍କ ପାଖରେ ବସି ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ନବାକ୍ଷରୀ ଛନ୍ଦରେ ବା ବୃତ୍ତରେ ରଚନା କରିଥିଲେ। ମହାପ୍ରଭୁଙ୍କର ପରମ ଭକ୍ତ ବୋଲି ତାଙ୍କୁ ବିବେଚନା କରାଯାଏ। ଶ୍ରୀମନ୍ଦିରର ବଟବୃକ୍ଷ ମୂଳରେ ବସି ଅତିବଡ଼ି ଜଗନ୍ନାଥ ଦାସ ଯେଉଁ ନବାକ୍ଷରୀ ଛନ୍ଦରେ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଗବତରେ ରୂପାନ୍ତରିତ କରିଛନ୍ତି, ତାହା 12ଟି ଖଣ୍ଡରେ ଲେଖାଯାଇଛି। ପ୍ରତି ଖଣ୍ଡରେ 10ରୁ 30ଟି ଅଧ୍ୟାୟ ରହିଛି। ପ୍ରତି ଅଧ୍ୟାୟରେ ରହିଛି 50ରୁ 300 ଛନ୍ଦ। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ ଶ୍ରୀ ଚୈତନ୍ୟ ଦେବ। ଭାଗବତ ପାଠ ଏବଂ ପୁରାଣ ଶାସ୍ତ୍ର ଚର୍ଚ୍ଚା ଲୋକଙ୍କର ଚେତନାର ବିକାଶ କରିବା, ଜୀବନକୁ ଆନନ୍ଦ ଓ ଶାନ୍ତିରେ ଅତିବାହିତ କରିବା ପାଇଁ ଅନେକ ମାର୍ଗ ବତାଇଥାଏ। ବର୍ତ୍ତମାନ ସେହି ଭାଗବତ ଜନ୍ମର ପାବନ ଅବସରରେ ଆସନ୍ତୁ ଭାଗବତ ସମ୍ପର୍କରେ ଆଲୋଚନା କରିବା, ଯାହାଙ୍କର ଶ୍ରବଣ ମାତ୍ରକେ ଶ୍ରୀମନାରାୟଣ ବିଷ୍ଣୁଙ୍କର ଅଶେଷ କୃପା ମିଳିଥାଏ। ମୂଳ ସଂସ୍କୃତ ଭାଗବତକୁ ବ୍ୟାସଦେବ କୃଷ୍ଣଦ୍ୱୈପାୟନ 18,000 ଶ୍ଲୋକରେ ରଚନା କରିଥିଲେ। ଅତିବଡ଼ି ଜଗନ୍ନାଥ ଦାସ ସେହି ଟୀକାକୁ ସରଳ ନବାକ୍ଷରୀ ଛନ୍ଦରେ ଓଡ଼ିଆ ଭାଷାରେ ଅନୁବାଦ କରିଛନ୍ତି। ଭାଦ୍ରବ ଶୁକ୍ଳ ନବମୀ ଠାରୁ ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରପଦ ପୂର୍ଣ୍ଣିମା ବା ଯାହାକୁ ଭାଗବତ ପୂର୍ଣ୍ଣିମା ବୋଲି କୁହାଯାଏ, ଏହି 7 ଦିନ ବ୍ୟାପୀ ଭାଗବତ ସପ୍ତାହ ପାଳିତ ହେବାର ବିଧି ରହିଛି। ମାତ୍ର ବର୍ଷର ଯେକୌଣସି ସମୟରେ ମଧ୍ୟ 7 ଦିନ ବ୍ୟାପୀ ଭାଗବତ ପାଠ କରାଯାଇପାରିବ। ଏଥିପାଇଁ କିଛି ବାରଣ ନାହିଁ। ଭାଗବତ ଏପରି ପରମ ଶାସ୍ତ୍ର, ପବିତ୍ର ଶାସ୍ତ୍ର, ଯାହା ଦିନରେ ଅଥବା ରାତିରେ ମଧ୍ୟ ପାଠ କରାଯାଇପାରିବ, କୌଣସି ପରିସ୍ଥିତିରେ ମଧ୍ୟ ପାଠ କରାଯାଇପାରିବ। କାରଣ ଶ୍ରୀମନାରାୟଣ ବିଷ୍ଣୁ ଯିଏ ହେଉଛନ୍ତି ସୃଷ୍ଟିର ପାଳନକର୍ତ୍ତା, ତାଙ୍କର ସମସ୍ତ କଥା, ସମସ୍ତ ରସ, ରାସ, ଛନ୍ଦ, ସମସ୍ତ ପ୍ରକାର ପ୍ରେମ ଭକ୍ତିରେ ବିମୁଗ୍ଧ କରୁଥିବା ପରମ ଶାସ୍ତ୍ର ଭାଗବତରେ ତାଙ୍କର ନାମ ମାହାତ୍ମ୍ୟକୁ ଏପରି ସୁନ୍ଦର ଭାବରେ ରଚନା କରାଯାଇଛି, ଯାହା ପ୍ରତ୍ୟେକଟି ଭକ୍ତର ହୃଦୟକୁ ସ୍ୱତଃ ଦିବ୍ୟତାର ଚେତନାରେ ପ୍ଲାବିତ କରିଥାଏ। ଭାଗବତ ଅର୍ଥାତ୍ ଭାବରେ ତଲ୍ଲୀନ ହେବା। ଚତୁର୍ଦ୍ଦଶ ଶତାବ୍ଦୀରେ ତାଳପତ୍ର ପୋଥିରେ ଅତିବଡ଼ି ଜଗନ୍ନାଥ ଦାସ ଏହି ସରଳ ନବାକ୍ଷରୀ ଛାନ୍ଦରେ ଭାଗବତକୁ ଲେଖିଯାଇଛନ୍ତି, ଯାହା ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର, ପୁର, ପଲ୍ଲୀ, ଘରେ ଘରେ ପାଠ କରାଯାଉଛି। ନିତ୍ୟ ଭାଗବତ ପଠନର ଅଭ୍ୟାସ ମନୁଷ୍ୟକୁ ପ୍ରଭୁଙ୍କର ନିକଟତର କରାଇଥାଏ। ସେଥିପାଇଁ ଏହା ଆମ ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଅତୀବ ପ୍ରିୟ। ଗୋଟିଏ ସମୟରେ ଭାଗବତର ଲୋକପ୍ରିୟତା ଏତେ ବୃଦ୍ଧି ପାଇଥିଲା ଯେ ଗାଁ ଗାଁରେ ଠିଆ ହୋଇଥିଲା ଭାଗବତ ଟୁଙ୍ଗି। ଭିନ୍ନ ଭିନ୍ନ ମନୁଷ୍ୟଙ୍କର ଆତ୍ମଚେତନାକୁ ଏକାଠି ବାନ୍ଧି ରଖିବାର ମାଧ୍ୟମ ପାଲଟିଥିଲା ଭାଗବତ। ଏବେ ଯଦିଓ ଭାଗବତ ଟୁଙ୍ଗି ବିଶେଷ ଭାବରେ ନାହିଁ, ତଥାପି ଓଡ଼ିଆ ଜାତି ସେହି ଭାଗବତ ମହାପୁରାଣ ମହାକାବ୍ୟ ପାଇଁ ଭାଗବତ ପୂର୍ଣ୍ଣିମା ଦିନଟିକୁ ବା ଇନ୍ଦୁ ପୂର୍ଣ୍ଣିମା ଦିନଟିକୁ ଉତ୍ସର୍ଗ କରିଛି, ଯାହା ହେଉଛି ଭାଦ୍ରବ ପୂର୍ଣ୍ଣିମା। ବ୍ୟାସଦେବଙ୍କର ରଚିତ ମୂଳ ସଂସ୍କୃତ ଭାଗବତକୁ ଅତିବଡ଼ି ଅତି ସରଳତାର ସହିତ ଲେଖିଛନ୍ତି। ଯେହେତୁ ସଂସ୍କୃତ ଭାଗବତ ଓଡ଼ିଆ ଭାଷାଭାଷୀଙ୍କ ମଧ୍ୟରେ ଆଦୃତ ହୋଇପାରୁନଥିଲା, ଦିନେ ଜଗନ୍ନାଥ ଦାସଙ୍କ ମା ଓଡ଼ିଆ ଭାଷାରେ ଭାଗବତ ଶୁଣିବା ପାଇଁ ପୁଅକୁ କହିଲେ। ମାଙ୍କର ଆଶା ପୂରଣ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଲେଖିଥିଲେ ଓଡ଼ିଆ ଭାଗବତ।
ଭାଦ୍ରବ ପୂର୍ଣ୍ଣିମା ଠାରୁ ଏହି ମହାନ ଗ୍ରନ୍ଥକୁ ସେ ଲେଖିବା ଆରମ୍ଭ କରିଥିଲେ ବୋଲି କୁହାଯାଏ। ସେହି ଦିନଠାରୁ ଭାଗବତ ଜନ୍ମକୁ ପାଳନ କରାଯାଉଛି। ତେବେ ମୂଳ ସଂସ୍କୃତ ଭାଗବତ ମଧ୍ୟ ଏହି ଦିନ ବ୍ୟାସଦେବ ରଚନା କରିଥିଲେ। ଯେଉଁ ପଦର ଉଚ୍ଚାରଣରେ, ଶ୍ରବଣରେ, ପଠନରେ ମନୁଷ୍ୟ ମଧ୍ୟରେ ସ୍ୱତଃ ଦିବ୍ୟତାର ପ୍ରବାହ ପ୍ରବହମାନ ହୁଏ, ତାହା ହେଉଛି ସର୍ବଶ୍ରେଷ୍ଠ କାବ୍ୟ। ମୃତ୍ୟୁ ଭୟରୁ ରାଜା ପରୀକ୍ଷିତଙ୍କୁ ଉଦ୍ଧାର କରିବା ପାଇଁ, ଯିଏ କଳିର ପ୍ରଭାବରୁ ଶାପଗ୍ରସ୍ତ ହୋଇଥିଲେ, ଶୁକମୁନି ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅମୃତବାଣୀ 7 ଦିନ ଧରି ଶୁଣାଇଥିଲେ, ତାହା ହେଉଛି ଶ୍ରୀମଦ୍ ଭାଗବତ। ଦ୍ୱାପର ଯୁଗର ଶେଷ କାଳରେ କଳିର ଆଗମନ ପୂର୍ବରୁ ସେହି ସପ୍ତଦିନ ବ୍ୟାପୀ ଶୁକମୁନି ରାଜା ପରୀକ୍ଷିତଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣର ସେ ପ୍ଲାବନ କଥା ଶୁଣାଇଥିଲେ। ତେବେ ମୂଳ ସଂସ୍କୃତ ଭାଗବତର ଜନ୍ମ ସମ୍ପର୍କରେ ଗୋଟିଏ କାହାଣୀ ରହିଛି। କାହାଣୀର ପୃଷ୍ଠଭୂମି ଅନୁଯାୟୀ, ଥରେ ପୃଥିବୀର କଥା ବୁଝିବା ପାଇଁ ଦେବର୍ଷି ନାରଦଙ୍କର ମନ ବଳିଲା। ତେଣୁ ସେ ବୀଣା ବାଦନ ସହିତ ନାରାୟଣ ନାମ ଉଚ୍ଚାରଣ ପୂର୍ବକ ଧରାବତରଣ କରିଥିଲେ। ପୃଥିବୀ ପରିଭ୍ରମଣ କରୁଥିଲା ବେଳେ ଏକ ଅଦ୍ଭୁତ ଦୃଶ୍ୟ ତାଙ୍କର ପଥାରୂଢ଼ ହେଲା। ଜନୈକ ସୁନ୍ଦରୀ ତରୁଣୀର ଉଭୟ ପାର୍ଶ୍ୱରେ ଶାୟିତ ଥିଲେ ଦୁଇ ଜଣ ବୃଦ୍ଧ। ତରୁଣୀ ଥିଲେ ରୋରୁଦ୍ୟମାନା, ଅର୍ଥାତ୍ କ୍ରନ୍ଦନ କରୁଥିଲେ। ଦେବର୍ଷି ନାରଦ ଏହି ବିରଳ ଦୃଶ୍ୟର ଅର୍ଥ ହଠାତ୍ ବୁଝିପାରିଲେ ନାହିଁ। ଜିଜ୍ଞାସା କଲେ, ହେ ରମଣୀ, କାହିଁକି କାନ୍ଦୁଛ? ଏ ବୃଦ୍ଧ ଦ୍ୱୟ କିଏ? ତେବେ ସେଇ ତରୁଣୀ ଜଣକ କହିଲେ, ମୁଁ ହେଉଛି ଭକ୍ତି ଦେବୀ ଏବଂ ମୋର ଏହି ଦୁଇ ପୁତ୍ର ହେଉଛନ୍ତି ଜ୍ଞାନ ଓ ବୈରାଗ। ମୁଁ ମାତା ହୋଇ ସୁଦ୍ଧା ମଧ୍ୟ ତରୁଣୀ, ଅଥଚ ମୋର ପୁତ୍ରଦ୍ୱୟ ବାର୍ଦ୍ଧକ୍ୟରେ ପ୍ରପୀଡ଼ିତ। ଏହାର ରହସ୍ୟ ଏବଂ ମୁକ୍ତ ହେବାର ଉପାୟ ହେ ଦେବର୍ଷି, କୃପା ପରବଶ ହୋଇ ମୋତେ ବତାଇ ଦିଅନ୍ତୁ। ନାରଦ ଦିବ୍ୟ ଦୃଷ୍ଟିରେ ଭକ୍ତିଦେବୀଙ୍କ ଦୁଃଖର କାରଣ ବୁଝିଲେ। ତେବେ ସନକାଦି ଋଷିମାନଙ୍କର ପରାମର୍ଶ ଥିଲା, ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କଲେ ଭକ୍ତିଦେବୀଙ୍କର ପୁତ୍ରଦ୍ୱୟ ତାରୁଣ୍ୟ ଫେରି ପାଇବେ, ସେମାନଙ୍କର ମୃତପ୍ରାୟ ଶରୀରରେ ସ୍ପନ୍ଦିତ ହେବ ନବଜୀବନ। ତାହା ହିଁ ହେଲା। ଭାଗବତର ଶ୍ରବଣ ମାତ୍ରକେ ତାହା ହିଁ ଘଟିଲା, ସେମାନେ ଜୀବିତ ହୋଇ ଉଠିଲେ। ଭାଗବତ ଶ୍ରବଣର ମହତ୍ତ୍ୱ ସମ୍ପର୍କରେ ଏହିପରି ଅନେକ କାହାଣୀ କିମ୍ବଦନ୍ତୀ ରହିଛି। ଭକ୍ତମାନଙ୍କ ପାଇଁ ଭଗବାନଙ୍କର କଣ୍ଠରୁ ଓମ୍କାର ରୂପକ ତିନି ଅକ୍ଷର ସୃଷ୍ଟି ହୋଇଥିଲା ଏବଂ ତାହା ଅନନ୍ତକୁ ସମର୍ପିତ ହେଲା। ଅନନ୍ତ 24 ଅକ୍ଷର ବିଶିଷ୍ଟ ଗାୟତ୍ରୀ ମନ୍ତ୍ର ସୃଷ୍ଟି କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସମର୍ପଣ କଲେ। ବ୍ରହ୍ମା ଚାରିଗୋଟି ଶ୍ଲୋକରେ ନାରାୟଣ ଋଷିଙ୍କୁ ପ୍ରଦାନ କରିଥିଲେ। ଋଷି 10 ଗୋଟି ଶ୍ଲୋକରେ ମହର୍ଷି ନାରଦଙ୍କୁ, ନାରଦ 100 ଶ୍ଲୋକରେ ବ୍ୟାସଦେବଙ୍କୁ, ବ୍ୟାସ 18,000 ଶ୍ଲୋକରେ ଶୁକମୁନିକୁ ଅର୍ପଣ କରିଥିଲେ। ସେଥିପାଇଁ ଭାଗବତ ହେଉଛି ପରମ କାବ୍ୟ, ପରମ ଶାସ୍ତ୍ର। ସେହି ଶୁକମୁନି ପରୀକ୍ଷିତ ରାଜାଙ୍କୁ ସପ୍ତଦିନ ବ୍ୟାପୀ ଭାଗବତ କଥା ଶୁଣାଇଥିଲେ। ସେଥିପାଇଁ ଶୁକମୁନିଙ୍କୁ ଶ୍ରେଷ୍ଠ ଭାଗବତର କଥାକାର ବୋଲି କୁହାଯାଏ ଏବଂ ରାଜା ପରୀକ୍ଷିତଙ୍କୁ ଶ୍ରେଷ୍ଠ ଶ୍ରବଣକାରୀ ଭାଗବତର ବୋଲି କୁହାଯାଏ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତ ମହାକାବ୍ୟର ପରମ ଶାସ୍ତ୍ରର ଶ୍ରବଣ, ପଠନ, ତା ସହିତ ତାହାର ପ୍ରଚାର ପ୍ରସାର ଦ୍ୱାରା ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅଶେଷ ଆଶୀର୍ବାଦ କୃପା ମିଳିଥାଏ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଭାଗବତ ଜନ୍ମର ସ୍ୱତନ୍ତ୍ର ପାବନ ଅବସରରେ ସମସ୍ତ ଭକ୍ତଜନମାନସକୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।